ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ, ଆପଣମାନଙ୍କୁ ସ୍ୱାଗତ କରୁଛି କାଜଲ ସ୍ମୃତି ଲାଇଫଷ୍ଟାଇଲକୁ। ତ ମୁଁ ତ ବହୁତ ଭଲ ଅଛି। ଭଲ ଥିଲେ ବି ମୋର ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ଦରଜ ହେଇଯାଇଛି। ତ ଆପଣମାନେ ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଏମିତି ହିଁ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମ ପୁଅର ମୋର ଛାତ ଉପରକୁ ଯାଉଛୁ। ତ ଏବେ ମୋର କ୍ଲାସ୍ ଟାଇମ୍ ହେଇନି, ଆଉ ଟିକେ ପରେ ଯିବି। ଏବେ ତାକୁ ଯାଉଛି ଖରାରେ ବୁଲେଇ ଆଣିବି। ଶୀତ ହେଉଛି, ଏ ଖରା ପଇଲା। ଚାଲ, ଖରାକୁ ଯିବା। ବାପୁ, ଏ ଖରା ଖରା। ଆମ ଛାତ ଉପରେ କାଲି ଭାଉଜ ଆଉ ମୋ ଭଉଣୀ, ବୋଉ ସମସ୍ତେ ଓଳେଇକି ପୁରା ସଫା କରିଦେଇଛନ୍ତି। ବାଣ ଫୁଟେଇକି ନଷ୍ଟ କରିଦେଇଥିଲୁ ଛାତ ଉପରେ। ବାବୁ, ହେଇ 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 ହେଇ, ଦେଖ, ଦିଦି ମାନେ ଡାକୁଛନ୍ତି, ଭାଇମାନେ ଡାକୁଛନ୍ତି, ଦେଖ ଦେଖ। ମୋ ଛାତ ଉପରେ କେତେ ବଢ଼ିଆ ସେ ପରିଷ୍କାର କରିଦେଇଛନ୍ତି ଓଳେଇକି। ଅଳିଆ ଗୁଡ଼ାକ ସବୁ ଜାକି ଦେଇ ପଳେଇଛନ୍ତି, ସଫା କରିନାହାନ୍ତି। ତ ଏଇ ହେଉଛି ଆମ ସକାଳୁ ସକାଳୁ ଆମ ଗାଁର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଆମ ଦାଦା ଘର, ଦେଖି ତ ଥିବେ। ବାପୁ, ଚାଲିଲା, ଚାଲି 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 ଚାଲ। ଆଚ୍ଛା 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 ଆଚ୍ଛା, ଆସିଲା। ଆଚ୍ଛା ଆଚ୍ଛା ଆଚ୍ଛା। ବାବୁନି, ବାବୁନି କିରେ? ପଇଲା ପଇଲା ପଇଲା, ପଡ଼ିଗଲା ପୁଅ। ଅନେଇ ଦେଲା, ଅନେଇ ଦେଲା, ଅନେଇ ଦେଲା। ବୁଲିକୁ ବୁଲିକୁ, ଠିଆ ଠିଆ ହ।
ଏ ଗେଲୁ ଗେଲୁ।
ଠିଆ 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 ଠିଆ। ଚାଲିବନି?
ଗେଲୁ କାଇଁ?
ତୁମେ ଚାଲିବନି? ଏଇଠୁ ଚାଲିଲ, ଏଇଠୁ ଚାଲ। ଆଚ୍ଛା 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 ଆଚ୍ଛା। ତଳକୁ ଯିବା ହାରି, ଖରା ହେଲାଣି ଅଧିକ। ଚାଲ ଚାଲ, ମୁଁ ଯିବି ପୁଣି କ୍ଲାସ୍ ଯିବି। ଆମ ବୁଗି ଏଠି। ବୁଗି, ଖାଇସାରିଲୁଣି? ଖାଇସାରିଲୁଣି? ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ର ର, ବସ୍। ଆଚ୍ଛା, handshake, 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 handshake କରିଦେ। ବୁଗି ଆମର ପୁରା ହ୍ୟାଣ୍ଡସେକ୍ ଶିଖିଗଲାଣି। ଆଗରୁ ବହୁତ କିଛି ଶିଖି ଯାଇଥିଲା। ବସ୍ କଲେ ବସୁଥିଲା, ଉଠ କଲେ ଉଠୁଥିଲା। ଭାଇ ଗଲା, ଭାଇ ଯାଇଯିବ। ସବୁ ଭୁଲିଗଲୁଣି ନା? ଭାଇ ସବୁ ଶିଖେଇଥିଲା, ସବୁ ଭୁଲିଗଲାଣି। ତୁ ଖାଇସାରିଲୁଣି? ତାର ଦୁଇଟା କଂସା, ଗୋଟେରେ ପାଣି ପିଇବ, ଗୋଟେରେ ଖାଇବ। ମୋବାଇଲ ଧରି ବୋଲି ସେ କ'ଣ ହେଉଛି? ସାମାନ୍ୟ କୁକୁରଟା ତୁ ମୋବାଇଲ ଧରିବୁ। ହଉ, କ୍ଲାସ୍ ଯିବାର ଥିଲା ତ ଗଲିନି। ତ ତଣ୍ଟି ବହୁତ ଜୋର ଦରଜ ହେଇଛି, ସେଥିପାଇଁ ମାମା ମନା କଲା ଯିବା ପାଇଁ। ଆଉ ଦେଖନ୍ତୁ, ଖରା ହେଇଥିଲା, ଏବେ ଦେଖ କେମିତି ଦେଖାଯାଉଛି, ମାନେ ବର୍ଷା ଉଠିଲା ଟାଇପ୍ର। ସେଥିପାଇଁ ମା ମନା କଲା। ସେଥିପାଇଁ ଘରେ ରହିକି ଡ୍ରେସ୍ ଫ୍ରେସ୍ ସବୁ ସଫା କରିଦେଇଛି, ଶୁଖା ହେଇଛି। ତ ଘରେ ରହିବା ଅପେକ୍ଷା, ବସିବା ଅପେକ୍ଷା ଡ୍ରେସ୍ ପତ୍ର ସବୁ ସଫା କରିଦେଲୁ। ଆମର ଏବେ ସକାଳୁ ସକାଳୁ ମାଛ ପଳେଇ ଆସିଛି। ଏଇଟା କି ମାଛ?
ଚଲାଣ୍ଟ।
ଚଲାଣ୍ଟ। ଏ ଚଲାଣ୍ଟ କି ମାଛ? ମୁଁ କହୁଛି ଚଲାଣ୍ଟ। ମାର୍କେନି ମାଛ ଆସିଯାଇଛି ସକାଳୁ ସକାଳୁ। ଆଉ କିଛି ଆସିବନି?
ଚିକେନ ଆସିବ।
ଆମର ତ ଚିକେନ୍ ଆସିବା କଥା ଆସିବ। ଆମେ ନଣନ୍ଦ ଭାଉଜଙ୍କର ଚିକେନ୍ ହିଁ ଫେଭରାଇଟ୍। ଏଇଟା ଖାଇସାରିଲେଣି ଆସିକି, ତିନିଟା ବସି ପଡ଼ିଛନ୍ତି। ସଂସାର ଯାକର ଯେଉଁଠି ଯେତେକ ବିଲେଇ ଆମରି ଘରେ ହିଁ ଦେଖିବ। ଏଇଖା ତିନିଟା ଆଉ ଖାଇଲା ବେଳକୁ ପଳେଇ ଆସିବେ। ମମି ତାର, ମମିର ତ ସବୁବେଳେ ମାଛ କଟା, ପରିବା କଟା, ତାର କଟାକଟି। ସାମ୍ନାରେ ମଣିଷ ପାଇଲେ ବି କାଟିକି ଥୋଇଦବ। ଭାଉଜ ସକାଳୁ ସକାଳୁ ଯାଉଛନ୍ତି ଚଉରାରେ ପାଣି ଦେବା ପାଇଁ। ଯାଉଛଟି? ଆଉ ମାଛ ଦେଖି ରହିଗଲ କାହିଁ? ଯାଉନ, ଆମର ଚିକେନ୍ ଆସିଲେ ଆମେ ଖାଇବା। ତ ପଖାଳ ଭାତରେ ଖାଇବା ପାଇଁ ମାଛ ଭାଜି ଦଉନ, ପଖାଳ ଭାତରେ ଖାଇବୁ।
ବଛା ହଉ।
ଦେଖନ୍ତୁ, ଇଏ ଏଖା ଆମର ସର୍ଟ ଭିଡ଼ିଓ କରିବା ପାଇଁ ମେକଅପ୍ ନେଉଛନ୍ତି। ଏଠି ଏତେ ବଡ଼ ଅଇନା ଥାଇ, ମିରର ଥାଇକି ବି ତାକୁ କମ୍ ପଡ଼ିଲା ଯେ ସେ ଆଉ ଗୋଟେ ଛୋଟ ମିରର ନେଇଯାଇଛି।
ସେଇଟା ପାଖରେ ଦେଖିବା ପାଇଁ। ତ ଏବେ ମୁଁ ସର୍ଟ ଭିଡ଼ିଓ କରିବା ଯିବି। ସର୍ଟ ଭିଡ଼ିଓ ଆପଣ ବ୍ଲଗ୍ରେ ଦେଖିବା ପୂର୍ବରୁ ସର୍ଟ ଭିଡ଼ିଓ ପଡ଼ିଯାଇଥିବ, ତ ନିହାତି ଭାବରେ ଦେଖିକି କମେଣ୍ଟ କରିବେ ତ କେମିତି ଲାଗୁଛି। ଯେଉଁମାନେ ଏପର୍ଯ୍ୟନ୍ତ ନ ଦେଖିଛନ୍ତି, ତ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ ଜଣାଇବେ। ତ ଏବେ ମୁଁ ରେଡ଼ି ହେଇଯାଏ, ତାପରେ ସର୍ଟ ଭିଡ଼ିଓ କରିବା।
ତ ଏବେ ରେଡ଼ି ହେଇଯାଇଛି। ଏବେ ଯିବା ଉପରକୁ ଭିଡ଼ିଓ କରିବା ପାଇଁ, ସର୍ଟ ଭିଡ଼ିଓ କରିବା ପାଇଁ। ଏପଟୁ ନା।
ଚାଲନ୍ତୁ ଯିବା।
ବାବାରେ ଦିଦି, ରେଡ଼ି। ଏବେ ଯାହା ଉପରେ ଭିଡ଼ିଓ ହବ, ସିଏ କାହିଁ? ଯାହା ଉପରେ ଭିଡ଼ିଓ ହବ, ସିଏ ଏବେ ପୁରା ଶୋଇଛନ୍ତି। ଗୁନୁ, ଗୁନୁ, ବାବାନି, ଉଠ। ହିରି, ମୋ ବାବା ବା ଭିଡ଼ିଓ କରିବ, ବାବା ଭିଡ଼ିଓ କରିବ, ବାବା ଭିଡ଼ିଓ କରିବେ। ଏ ଧନ, ଉଠ, ଉଠିଯା, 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 ଉଠିଯା। ଏକା ଦୂରରୁ ଯେତେ ତାକୁ ଡାକୁଛୁ ଡାକ, ପାଖକୁ ଗଲେ ମାନେ ପୁରା ଜାବଡ଼ା ଉପରେ ଜାବଡ଼ା ମାରିଦେବ। ଗେଲୁ, ତା ଆଖିରେ ଏବେ ବି ନିଦ, ସେ ଉଠୁନାହିଁ। ଜବରଦସ୍ତ ଉଠାଇ ଯେ କାନ୍ଦିବ। ରାଗନି ଧନ, ରାଗନି। ଏ ଗେଲୁ, ନା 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 ନା, ଶୁଣ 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 ଶୁଣ, ଚାଲ ଆମେ ଭିଡ଼ିଓ କରିବା, ଭିଡ଼ିଓ କରିବା। ଫାର୍ଷ୍ଟ ଷ୍ଟେପ୍ ସରିଗଲା, ଏବେ ସେକେଣ୍ଡ ଷ୍ଟେପ୍ ପାଇଁ ରେଡ଼ି ହେଇଯାଇଛି। ତ ଦେଖିବେ ଭିଡ଼ିଓ କେମିତି ଲାଗୁଛି। ବହୁତ କଷ୍ଟରେ କରୁଛି। ଆମ ପୁଅ ବି ଶୋଇଥିଲା, ତାକୁ ଉଠେଇକି ଆସି କରୁଛି। ମାନେ ସେଇଟା କଷ୍ଟ ଲାଗୁଛି, କାରଣ ସେ କାନ୍ଦିକି ଉଠିଗଲା, ତାକୁ ସେଥିପାଇଁ ଭଲ ଲାଗୁନି ତାକୁ ଉଠେଇକି ଭିଡ଼ିଓ କରିବା ପାଇଁ। ତ ଯେହେତୁ ଭିଡ଼ିଓଟା କରିବି, ଏମିତି ଛୁଟିରେ ଅଛି, ତ ସେଥିପାଇଁ ତାକୁ ଉଠେଇ ଦେଇଛି। ତ ନିହାତି ଭାବରେ ଦେଖିକି ଭିଡ଼ିଓ କହିବେ କେମିତି ଲାଗୁଛି। ଆଉ ଗୋଟେ ଷ୍ଟେପ୍ ତ ସରିଲାଣି, ଆଉ ଗୋଟେ ଷ୍ଟେପ୍। ଏବେ ତ ଭିଡ଼ିଓ କରିସାରିଛୁ। ଭିଡ଼ିଓ ଆଉ ଟିକେ ଭଲ ହେଇଥାନ୍ତା, ଗୀତଟା ଟିକେ କଟିଗଲା, ସେଥିପାଇଁ ମୁଁ ପୁଣି ଥରେ ତାକୁ ଭିଡ଼ିଓ କରିଛି, କିନ୍ତୁ ଛୋଟ ଗୀତଟା ରହିଗଲା। ତ ଯାହା ବି ଯେମିତି କରିଛି, ଆପଣମାନେ ସର୍ଟ ଭିଡ଼ିଓ ଦେଖିଛନ୍ତି, ତ ନିହାତି ଭାବରେ ମୋତେ ସେ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଭଲ କରିବାକୁ ଚେଷ୍ଟା କରିବି। ତ ଏବେ ପଖାଳ ଭାତ ଆସିଯାଇଛି, ଥୁଆ ହେଇଛି ପଖାଳ ଭାତ, ମାଛ ଭଜା। ଭାଉଜ ଯାଇଛନ୍ତି ଆଉ ଆଣିବା ପାଇଁ। ତ ଆମେ ଏବେ ଖାଇବୁ, ଖାଇସାରି ଦେଖିବା ଆଉ ସବୁ କ'ଣ ରୋଷେଇ ହେଉଛି। ଆଉ ମୁଁ ଆସି ଖାଉଥିଲି, ଏମାନେ ଦୁଇ ଜଣ ଆସିଲେ, ଏବେ ଖାଇବେ। ଭାଉଜ ତ ପଖାଳ ଭାତ ଖାଇବେନି, ଗରମ ଭାତ ଖାଉଛନ୍ତି। ଖାଉନ, ବସିଲେ କାହିଁକି? ଖାଅ। ପଖାଳ ଭାତ, ମାଛ ଭଜା, ପିଆଜ, ଲଙ୍କା, ଲୁଣ। ଇଏ ଗୋଟେ ପିଲାଟେ ସେଇଠି ବସି ଖାଉଛି। ଅନ୍ଧାର, ସେ ଦେଖାଯାଉନି, ସେପଟଟା କଳା ହେଉଛି। ଯଦି ଚିକେନ୍ ହେବାର ଥିଲା, ଚିକେନ୍ ବୋଧେ ହେବନି, ମାଛ ତରକାରୀ ହେବ। ମାଛ ତରକାରୀ ହେଇସାରିଲା ପରେ ରାତିକି ବୋଧେ ଚିକେନ୍ ହେବ। ରାତିକି ଚିକେନ୍ ହେବ। ଏବେ ଏଇ ମାଛ ତରକାରୀ ଖାଇଦେବ। ଆଉ ଏବେ ମୁଁ ଯାଉଛି ଆମ ଗୁନୁକୁ ଟିକେ, ଆମ ଗୁନୁ ଗାଧେଇବୁନି, ତାକୁ ଟିକେ ୱାଇପ୍ସରେ ପୋଛା ପୋଛି କରିଦେବା। ତାପରେ ଟିକେ ଟି ଟି ଲଗେଇଦେବ। ଟି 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 ଲଗେଇବ, ମାନେ ଟି ଟି ଲଗେଇବୁ। ହଉ ଚାଲ, ଜଲ୍ଦି ଆମେ ଲଗା ଲଗି କରିଦେବା।
ଲଗା ସରିଗଲା ତାର, କାନ୍ଦୁଛି ଶୋଇବ ବୋଲି। ଦେଖିଲ ବୋଲ, ଫୋନ ମୋର ଭାଙ୍ଗିଦେବ ପକେଇକି। ହଉ ହଉ, ଚାଲ ଯିବା ଶୋଇବା, ଶୋଇପଡୁ। ପୁଅ ଏବେ ଶୋଇକି ଉଠିଛି, ଢୁଲଉଛି ଢୁଲଉଛି ବାପୁ। ଆମର ଏବେ ରୋଷେଇ ଚାଲିଛି, ତରକାରୀ ଫୁଟି ଆସିଲାଣି, ଏବେ ମାଛ ପଡ଼ିବ। ମାଛ ପଡ଼ିଲାଣି। ଭାଉଜ କ'ଣ କଲେ?
ଏଇ ପଡିବ ସର୍ଫ ସାବୁନ ଥୋଇକି ଯାଇଛୁ।
ଏଠି ଆମର ସାରୁ, ଏଟା ସାରୁ କୋଉଠୁ ଖୋଳା ହେଇକି ଆଇଛି?
ବିଲରୁ।
ହଁ ଯେ, ବିଲରୁ। ସେ ଯୋଉ ସାରୁଟା ଦେଖେଇଲୁ, ଇଏ କୋଉ ପ୍ରକାର ସାରୁ? ସଂସାରରେ ଏମିତିଆ କୋଉଠି ସାରୁ ଥାଏ ମୁଁ ଜାଣିନାହିଁ ତ। ବୁଲେଇଲୁ।
ଶିର କାଟିଦିଏ ତାର କଣ।
ଦେଖିଲ କେମିତି ଆସି ସାରୁ ହେଇଛି, କିଜା ତାର ପୁଆ ବାହାରିଛି। ଆଉ ଏତିକି ବିଲରୁ ବାହାରିଛି।
ଏଇଟା ଦେଖ।
ଇଏ ଏଇଟା ଗୋଟେ ଛୋଟରେ କିଜା ବାହାରିଛି। ମାଛ ତରକାରୀ ଆମର ଫୁଟିଲାଣି। ଭାଉଜଙ୍କର ଚିକେନ ଖାଇବା ଆଶା ଥିଲା, ଚିକେନ ତ ଆସିନାହିଁ। ସେ ରାତିକି ଆସିବ ନା କଣ ଏବେ ଆସିବ? ମାଛ
ଭଜା ଅଛି।
ମୋ ମମି ସେଠି ବସିଛି। ଆଉ ଏ ଦିଟା ଏଠି କ'ଣ କରୁଛନ୍ତି? ଗେହ୍ଲା ହଉଛନ୍ତି। ସାନ ମାର ପୁଅର ନା, ସାନ ମାର ପୁଅର। ଆମ ବୁଗି ଏଠି ଶୋଇଛି। ବୁଗି, ବୁଗି, ଥଣ୍ଡା ପାଗ, ସମସ୍ତଙ୍କୁ ଶୀତ, ଏ ସରି ନିଦ। ଏଠି ମୋ ଷୋଳ ପୂଜା ହେଇଥିଲା, ପୋଷ୍ଟର ଲାଗିଥିଲା, ପୋଷ୍ଟର ମୋର ନଷ୍ଟ ହେଇଗଲାଣି। କେବେ ହେଇଥିଲା? 2019ରେ ହେଇଥିଲା। ମୋତେ ଏବେ 16 ପୁରୀ 17 ହେଇଥିଲା, ଷୋଳ ପୂଜା ହେଇଥିଲା। ଆଉ ଏଠି ମୋ ଭାଇ ଭାଉଜଙ୍କର ବି ଲାଗିଛି ରିଙ୍ଗ ସେରିମନିର ଲାଗିଛି। ଏଠି ତ ଏଇଟା ପକେଇ ଦେଇଛନ୍ତି କାଠ ଫାଠ। ତାଙ୍କର ହେଇଥିଲା କେବେ? ତାଙ୍କର ହେଇଥିଲା 2020ରେ, ଆଉ ମୋର ହେଇଥିଲା 2019ରେ। ଆମ ଏ ଘରର ପଛପଟ ଏ ତ ଗୋଲାପ ଗଛ ହେଇଛି, କେଜା ଗୋଲାପ ହେଇଛି। ଆଉ ଶୀତ ଦିନେ ବଡ଼ ବଡ଼ ଗୋଲାପ ଫୁଲ ହୁଏ। ଏଠି ବହୁତ ବଡ଼ ଥିଲା, ଗୋଟେ ଥର ବାତ୍ୟା ହେଇଥିଲା, ଉପୁଡ଼ି ଯାଇଥିଲା। ସେଇଆକୁ ପୁଣି ଆଣି ପୋତି ଦେଇଥିଲି ବଡ଼ ଗଛଟା, ସେ ଏମିତି ବଞ୍ଚି ଯାଇଛି। କୁହ କେମିତି। ଏବେ ଗଛ କେତେ ଫୁଲ ହେଲାଣି, ଆହୁରି ବଡ଼ ବଡ଼ ଫୁଲ ହବ। ଭାଇ ବାହାଘରରେ ମାମା, ଭାଇ ବାହାଘର ଯୋଉ ନିର୍ବନ୍ଧ ଦିନ ଯୋଉ ସବୁ ଯାଇଥିଲେ, କିଣା ଗୋଲାପ ଫୁଲ ଜମା ନାହିଁ, ଏଇ ଗୋଲାପ ଫୁଲ ସବୁ ମୁଣ୍ଡରେ ମାରିକି ଯାଇଥିଲେ, ବଡ଼ ବଡ଼ ସେତେବେଳକୁ ହଉଥିଲା। ଇଏ ଆହୁରି ଶୀତ ପଡ଼ିଲେ ବଡ଼ ବଡ଼ ଫୁଲ ହବ। ହୁଁ, ତମ ପାଇଁ ଯେତେବେଳେ ବାହାଘର ହେଇଥିଲା ତମ ପାଇଁ ଯାଇଥିଲା କ'ଣ ସେ ଯୋଉ କିଣା ଗୋଲାପ ଫୁଲ ଯାଇଥିଲା, ଆମ ପାଇଁ ଯାଇନଥିଲା। ଆମର ସବୁ ଏଇ ଗୋଲାପ ଫୁଲ ମାରିକି ଯାଇଥିଲେ।
ବିଲେଇ ଗଲା।
ବିଲେଇ ଗଲା, ବିଲେଇ ଗଲା।
ତାକୁ ଗୋଟେ ଠିଆଟେ।
ନା ମମି, ସତ କଥା ନାଇଁ, ଯେତେବେଳେ ହେଇଥିଲା ତାଙ୍କର, ମମି ପାଖକୁ ଯାଉଛି। ମମି, ଯେତେବେଳେ ହେଇଥିଲା କିଣା ଗୋଲାପ ଫୁଲ ଆସିନଥିଲା? କିଣା ଗୋଲାପ ଫୁଲ ମଲ୍ଲିମାଳ ଆସିଥିଲା, ସେଇଟା ତମ ମୁଣ୍ଡରେ ଲଗେଇଲ ଗୋଟେ, ଆଉ ଗୋଟେ ମୁଁ ଲଗେଇଥିଲି। ମୁଁ ନୁହଁ, ତମ ପାଇଁ ନେଇନଥିଲେ, ଘରେ ଛାଡ଼ି ଦେଇ ଯାଇଥିଲେ। ମୁଁ ଯୋଉଟା ଲଗେଇଥିଲି ସେଇଠୁ ଖୋଲିକି ନେଲେ। ତାପରେ ଯୋଉ ଫୁଲ ତୋଡ଼ାଟା ସିଏ ବି ଫ୍ରିଜରେ ଥୁଆ ହେଇଥିଲା ନା, ସିଏ ବି ଫ୍ରିଜରେ ଥୁଆ ହେଇଥିଲା, ସିଏ ଯାଇନଥିଲା। ଫୁଲ ତୋଡ଼ା ମୁଁ ଆସି ଫଟୋ ଉଠେଇଲି। ମୁଁ କହିଲି ଫ୍ରିଜ୍ ଖୋଲି ଖାଇବା ପାଇଁ, ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଫୁଲ ତୋଡ଼ା ଥୁଆ ହେଇଛି। କେତେ ଗୋଲାପ ଫୁଲ ତା ଦେହରେ ଥିଲା, ତାକୁ ସବୁ ନେଇ ଏମିତି ଖେଳିଲେ। ଆଉ କ'ଣ କରିବି, ଯୋଉ ଟାଇମ୍ରେ ତ ଦରକାର ଥିଲା ସେ ଟାଇମ୍ରେ ସବୁ ଆମେ ସବୁ ଯାଇଥିଲୁ ଭାରି ମଣ୍ଡପ, ମଣ୍ଡପ ଯାଇଥିଲୁ ଭାରି, ସେଇଟା ନଥିଲା। ଆମ ଛୁଆ, ଆମ ସନ୍ତାନ ହେଇଗଲାଣି। ବାବା ମାମା ବାହାଘର କଥା କଥା ହଉଛୁ, ତମେ ଶୁଣୁଛ? ମୋ ପୁଅ ଜନ୍ମଦିନ ହବ, କେତେ ଧୁମଧାମରେ ହବ ନା ବାବା? ଗୋଟାଏ ବୋଲି ପୁଅ, ଗୋଟାଏ ବୋଲି ଛୁଆ ଆମର। ଆଉ ସବୁ ଭଉଣୀମାନଙ୍କର ଛୁଆ ପିଲା, କିନ୍ତୁ ଦେଖିଲା ବେଳକୁ ଆମ ଘରେ ଆମ ଭାଇର ପ୍ରଥମ ପିଲା ଇଏ, ପ୍ରଥମ ଛୁଆ ଆମର। ତାପରେ କୁନି ଝିଅଟେ ଆସିବ ନା, କୁନି ଝିଅଟେ ଟିକେ ଯେ କେମିତି କଳା ବଳି ଦେଇଛି ଦେଖୁନ। ହଁ, ବସିକି ଆଉ ନହେଲେ କ'ଣ କହିଲୁ, ସେମିତି ହେଇଥିଲା। ଏଇଠି ସବୁ ଫୁଲ ନେଇଥିଲେ ତୋଳିକି। କେମିତି କାନ୍ଦୁ ତୁ? କିଏ ମାଇଲା? ସାନ ମା ମାଇଲା, ସାନ ମା ମାଇଲା ନା? ସାନ ମା ମାଇଲା। ଓହୋ, କି କନ୍ଦ, କି କନ୍ଦ ଲୋ।
ଧନ କାହିଁକି?
ଏଇ ଯେତେବେଳେ ମା ଘରିକା ନୁହଁ, ମା ଘରିକା ଆସିକି ଏ ଗୋଲାପ ଫୁଲ ସବୁ ଛିଡ଼େଇଥିଲେ ବାହାଘର ଯୋଉ ନିର୍ବନ୍ଧ ବେଳେ ସବୁ ଗୋଲାପ ଫୁଲ ଗୁଡ଼ା ଛିଡ଼େଇ ଦେଲେ। ଛିଡ଼େଇ ଦେଇକି ଗଲେ ଏଇଗୁଡ଼ା ଲଗେଇବୁ, କାରଣ ଆଉ ଗୋଲାପ ଫୁଲ ଆସିନଥିଲା, ଏଇଠୁ ଲଗେଇଥିଲେ। ବାହାଘରକୁ କିନ୍ତୁ ଗୋଲାପ ଫୁଲ ଆସିଥିଲା, ମାନେ ଭୋଜିକି ବି ଆସିଥିଲା, ସେ ସବୁ ଲଗେଇଥିଲେ। କିନ୍ତୁ ନିର୍ବନ୍ଧକୁ ଏଇଠି ମା ତ ମେଞ୍ଚେ ଲଗେଇ ଯାଇଥିଲା, ପୁରା ଏତେ ଖଣ୍ଡ ଲଗେଇଥିଲେ ମେଞ୍ଚେ ସବୁ। ମୁଁ ସକାଳୁ ସକାଳୁ ଛାତ ଉପରେ ଚଢ଼ିଲି, ଛାତରେ ନୁହେଁ, ଚେୟାର ପକେଇ ଚଢ଼ିଲି, ନଗିରେ ସବୁ ତୋଳିଲି ମେଞ୍ଚେ ଗୋଲାପ ଫୁଲ। ଛାତ ଉପରକୁ ଆସିକି ମସ୍ତି କରୁଛୁ। ବାବୁନୁ, ବାବୁନୁ।
ଗେଲୁ ହଉଛନ୍ତି।
ଖୁଡ଼ି କୋଉଠି? ଖୁଡ଼ି ଯାଇ ଛାତ ଉପରେ। ସକାଳେ ଦାଦା ଥିଲେ ଛାତ ଉପରେ। ତମେ ବାବୁନି, ବାବୁନି ଶୋଇବାର ନାହିଁ। ଅନ୍ୟ ଟାଇମରେ ଶୋଇପଡ଼ିବ। କେତେ ମୁହଁ କରୁଛି। ଅନ୍ୟ ଟାଇମରେ ଶୋଇପଡ଼ିବ, ଖରାବେଳେ ଯେତେବେଳେ ଆମେ ଶୋଇବୁ ସିଏ ଉଠିବ।
ମୁଁ ଦେଖିବି।
ସେ ଜମା ଶୋଉନି ବା, ସବୁବେଳେ ଶୋଉଛି। ଆମେ ଯଦି ଖାଇ ଖରାବେଳେ ଶୋଇବା ବସୁଛୁ, ଉଠି ଯାଉଛି। ଇଏ ଛାତ ଉପରେ କ'ଣ କରୁଛନ୍ତି? ଖୁଡ଼ି ହାତ ହଲେଇ ଦେଲା, ଦେଖାଯାଉଛ। ମୁଖ୍ୟମନ୍ତ୍ରୀ ହାତ ହଲଉଛନ୍ତି। ଆଉ ସେ ଜେଜେ ବାହାରି କ'ଣ ସବୁ ଧାନ, ହଁ, ଧାନ ବାଡ଼େଇବାକୁ ଆଇଛନ୍ତି। ଶାଶୁ, ଶ୍ୱଶୁର, ବୋହୂ ଛାତ ଉପରେ ବସିକି ଧାନ ବାଡ଼େଇବା ଚାଲିଛି। ଧାନ ବାଡ଼ା ହଉଛି। ବାବୁନୁ, ବାବୁନି ରେ, କିଛି କାମ ନାହିଁ। 4ଟା ହବ ମାନେ 3ଟା ହବ ମାନେ ଛାତ ଉପରକୁ ପଳେଇ ଆସିବା ବୁଲିବା ଆଉ ନା।
ଆଚ୍ଛା ଆଚ୍ଛା ଆଚ୍ଛା।
କୁନୁ, କୁନୁ, କେତେଟା ବାଜିଲାଣି?
4:20, 4:30।
4:30 ହେଲାଣି। ଆମର ଗୁନୁ ଖେଳିଛୁ ବୋଲି ଆମେ ସବୁ ଛାତ ଉପରେ ବସିଛୁ। ଆମେ ବି ଶୀତ ଦିନେ ଛାତ ଉପରେ ଆସି ବସୁ, ବଢ଼ିଆ ଲାଗେ। ବାପୁ, ବାପୁ, ଏଇ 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 ଗୁନୁ।
ଟିକେ ହାଇ କହିଦେଲୁ।
ଗୁନୁ ଛାତ ଉପରେ ତାର ବୁଲିବ, ଖେଳିବ, ଭଲ ଲାଗୁଛି ଛାତ ଉପରେ ବସି। ତ ଏବେ ଚାଲନ୍ତୁ ଯିବା ତଳକୁ। ଏବେ ଆମେ ଦୋକାନ ଯାଉଛୁ ଚିକେନ୍ ଆଣିବା ପାଇଁ। ଦୋକାନ ତ ବାବା ନେଇ ଆସିଛନ୍ତି। ଆମେ ଏବେ ଯିବୁ କ୍ଷୀର ଆଣିବା ପାଇଁ, କେନ୍ ନେବୁ ଆଉ ଚିକେନ୍ ଆଣିବୁ। ତ ଅନ୍ଧାର ହେଇଯାଇଛି, ତ ଲାଇଟ୍କୁ ଯାଇ କଥା ହେଉଛି।
ଏଇ ଦୋକାନ ଭିତରେ କ'ଣ ପଶିକି କ'ଣ କଲାଣି ତାର? କ'ଣ ନଉଛୁ?
ଦୋକାନ ମୁଁ ଆଉ କ'ଣ କରିବି? ମୋ ଦୋକାନ ମୁଁ କ'ଣ କରିବି? ଯେହେତୁ ମୋ ଦୋକାନ, ମୁଁ ଟିକେ ନେଉଛି ଆଉ।
ନାଁଟା କ'ଣ ଲେଖା ହେଇଛି ବୋଲି ପଢ଼ି ପାରେନୁ।
ସ୍ମୃତି ଲେଖା ହେଇଛି। ସ୍ମୃତି ତୁ ବି, ସ୍ମୃତି ମୁଁ ବି। ଦି ଭଉଣୀଙ୍କର ସ୍ମୃତି।
ଆଉ ପୁଣି?
ତ ଚ୍ୟାନେଲ ବି ଦି ଭଉଣୀଙ୍କର, ଦୋକାନ ବି ଦି ଭଉଣୀଙ୍କ ନାଁ ଲେଖା ହେଇଛି ଏଇ ଦୋକାନରେ।
ସ୍ମୃତି ଭେରାଇଟି ଷ୍ଟୋର।
ଯାଇ ଚିକେନ ଯାଇ ନେଇ ଆସିଲୁ। ବାବା ପୁରଣ ନେଇ ଆସିଥିଲେ। ବିଲେଇ ଦେଖିକି କ'ଣ ହଉଛନ୍ତି ନଣନ୍ଦ ଭାଉଜ ଦିଟା ଯାକ। ତ ଏବେ ଚିକେନ ଆସିଯାଇଛି, ଚିକେନ ହବ। ଇଏ ନେ, ଜଲ୍ଦି ଜଲ୍ଦି ନିଅ, ଚିକେନ ଆରମ୍ଭ କର। ଆମର ଏବେ ଚିକେନ ହବ ନୁହଁ, ପିଆଜ ଭଜା ହେଲାଣି। ଜଲ୍ଦି ଜଲ୍ଦି ସାର ଦେଖେଇବା, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ସରୁ ଦେଖିବ, ଆଉ ପୁରା ତରକାରୀ ସରିଲା ବେଳେ ଦେଖିବା, ଭିଡ଼ିଓ ବଡ଼ ହେଇଯିବ। ମୁଁ ଖାଇବା ଆରମ୍ଭ କଲାଣି, ମୋର ସରିଲାଣି। ମୋର ମନେ ନଥିଲା ଭିଡ଼ିଓ କରିବାକୁ। ଏବେ ଭାଉଜର ମୋ ଭଉଣୀର ଖାଉଛନ୍ତି। ଏପଟେ ମାମା ଖାଇବ, ଏପଟେ ମମି ଖାଉଛି, ଏଠି ବୋଉ ଖାଉଛି। ଚିକେନ ରୁଟି। ମୁଁ ରୁଟି ଖାଇଲିଣି ଗୋଟେ। ଆଉ ଏତିକି ଅଛି। ହଉ, ଚାଲ ଖାଇଦେବା। ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ଆସିଗଲି। ରାତି ବେଶୀ ହେଲାଣି, ତ ଏବେ ତ ଆମେ ଶୋଇବୁ।
ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଭଲ ଭଲ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣଙ୍କର ଧୀରେ ଧୀରେ ସପୋର୍ଟ ମିଳୁଛି ଆଉ ଆଗକୁ ବି ମୁଁ ଆଶା କରୁଛି ଆପଣଙ୍କ ସପୋର୍ଟ ମୋ ସହିତ ଏମିତି ହିଁ ଆଗକୁ ରହିବ। ଏମିତି ଆଗକୁ ହିଁ ସପୋର୍ଟ କରି ଚାଲନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ସାରା ଧନ୍ୟବାଦ। ତ ରହୁଛି, ନମସ୍କାର।